ଆଜି ମୋର ଏହି ଶୋକୁ ଅନେକ ଲୋକ ନିଜ ଫୋନରେ ଇଣ୍ଟରନେଟ୍ ମାଧ୍ୟମରେ ଦେଖିପାରୁଥିବେ, କିନ୍ତୁ ବୋଧହୁଏ ସମ୍ବଲପୁରରେ ମୋତେ କେହି ଫୋନ୍ ବା ଇଣ୍ଟରନେଟ୍ ମାଧ୍ୟମରେ ଦେଖିପାରୁନଥିବେ। ତାଙ୍କୁ ମୋତେ ଦେଖିବା ପାଇଁ ଟିଭିର ବ୍ୟବହାର କରିବା ପାଇଁ ପଡ଼ିବ। ଏବେ ସେମାନଙ୍କ ପାଇଁ ଟିଭି ହିଁ ଗୋଟିଏ ମାଧ୍ୟମ ପାଲଟି ଯାଇଛି। ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ, ଆପଣ ବିନା ଇଣ୍ଟରନେଟ୍ରେ କେତେ ସମୟ ରହିପାରିବେ? କାରଣ ଯେଉଁ ତଥ୍ୟ ଗୁଡ଼ିକ ସାମ୍ନାକୁ ଆସୁଛି ଯେ ଆଜିକାଲିର ଜନତା ବିନା ଇଣ୍ଟରନେଟ୍ରେ 7ରୁ 8 ଘଣ୍ଟା ମଧ୍ୟ ବଞ୍ଚିପାରିବେ ନାହିଁ। ବିନା ଇଣ୍ଟରନେଟ୍ରେ ଜୀବନ ଦୁର୍ବିସହ ହୋଇପଡ଼ିବ ବୋଲି କୁହାଯାଉଛି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା, ଯେଉଁ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆପଣଙ୍କ ପାଇଁ ମୋର ଏହା ପ୍ରଶ୍ନ ଅଟେ। ଏ ପ୍ରଶ୍ନର ଉତ୍ତର ଆପଣ ବିଭିନ୍ନ ଭାବରେ ବା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ କନକ ନ୍ୟୁଜ୍କୁ ଆପଣ ଦେଇପାରିବେ। ବିନା ଇଣ୍ଟରନେଟ୍ରେ ଆପଣ କେତେ ସମୟ ବଞ୍ଚିପାରିବେ ବା ବିନା ଇଣ୍ଟରନେଟ୍ରେ ଆପଣ ବଞ୍ଚିପାରିବେ କି? ଏ ପ୍ରଶ୍ନର ସ୍ୱାଭାବିକତା ବା ଏ ପ୍ରଶ୍ନର ପ୍ରଭାବ ଅନେକ ଅନେକ ଲୋକଙ୍କୁ ପ୍ରଭାବିତ କରିପାରେ ଏବଂ ଏ ପ୍ରଶ୍ନର ଉତ୍ତର ଭିନ୍ନ ଭିନ୍ନ ହେଇପାରେ। ମନେ ପକାନ୍ତୁ, ଆପଣ ଯେତେବେଳେ 1990, 94, 2000 ବା 2005 ମସିହାରେ ବଞ୍ଚୁଥିଲେ, ଇଣ୍ଟରନେଟ୍ ନଥିଲା, କିନ୍ତୁ ଆପଣ ବଞ୍ଚୁଥିଲେ। ଇଣ୍ଟରନେଟ୍ ଏମିତି ଗୋଟିଏ ସାଥୀ ପାଲଟିଛି, ଏମିତି ଗୋଟିଏ ମାନସିକ ଅବସ୍ଥା ପାଲଟିଛି, ଏମିତି ଗୋଟିଏ ସାହାଯ୍ୟକାରୀ ବସ୍ତୁ ପାଲଟିଛି, ଯାହାକି ମଣିଷକୁ ତାଠାରୁ ଅଲଗା କରିପାରୁନାହିଁ। କିନ୍ତୁ ଏ କଥା ଆମେ କେତେବେଳେ ଜାଣିଲୁ? ଯେଉଁ ସମୟରେ କର୍ଫ୍ୟୁ ଲାଗିଲା ସମ୍ବଲପୁରରେ। ସମ୍ବଲପୁରରେ 3ରୁ 4 ଦିନ ଧରି ଇଣ୍ଟରନେଟ୍ ବନ୍ଦ ରହିଛି। ଯେତେବେଳେ ଫୋନ୍ କଲ୍ରେ ମୁଁ ଅନେକ ଲୋକଙ୍କ ସହିତ କଥା ହେଉଛି, ସେହି ସମୟରେ ଇଣ୍ଟରନେଟ୍ ବିନା ଜୀବନ କିପରି ଅତ୍ୟନ୍ତ କଷ୍ଟକର ହୋଇଯାଇଛି, ସେ ପ୍ରକାର ଜିନିଷ ମୁଁ ଜାଣିପାରୁଛି। ଏହି ସମୟରେ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ବଲପୁରର କିଛି ପରିବାରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁ ପରିବାରରେ ଇଣ୍ଟରନେଟ୍ ବିଲକୁଲ ବି ନାହିଁ ବା ସମ୍ବଲପୁର ସହରରେ ଇଣ୍ଟରନେଟ୍ ନାହିଁ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଲ୍ୟାପଟପ୍ ବ୍ୟବହାର କରି ଅନଲାଇନରେ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ଟ୍ରେନ୍ ଟିକେଟ୍ କରିପାରୁନାହାନ୍ତି। ଅନ୍ୟପଟେ ଯେଉଁମାନେ ଘରେ ୱାର୍କ ଫ୍ରମ୍ ହୋମ୍ ଚାକିରି କରୁଥିଲେ, ସେମାନଙ୍କର ଚାକିରି ବି ବନ୍ଦ ହେଇଯାଇଛି। ଅନ୍ୟପଟେ ଆପଣ ଜାଣିଛନ୍ତି, ଆଜିକାଲି ଲୋକମାନେ ପକେଟରେ ପର୍ସ ରଖୁନାହାନ୍ତି। ମୋବାଇଲ ଅଛି ଭାବି UPI payment Google pay, ଫୋନ୍ପେରେ କରିବେ ବୋଲି ଦୋକାନକୁ ଯାଆନ୍ତି। ତେବେ ଏହି ସମୟରେ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସମ୍ବଲପୁରରେ ଗୋଟିଏ ପ୍ରକାରର ଜୀବନ ଦୁର୍ବିସହ ହୋଇପଡ଼ିଛି। ଟେକ୍ନୋଲୋଜିର ଅତ୍ୟଧିକ ବ୍ୟବହାର, ଇଣ୍ଟରନେଟ୍ର ଅତ୍ୟଧିକ ବ୍ୟବହାର ମଣିଷକୁ ଏମିତି କରିଦେଇଛି ଯେ ଇଣ୍ଟରନେଟ୍ ବିନା ମଣିଷ ପଙ୍ଗୁ ପାଲଟି ଯାଇଛି ଏବଂ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହୋଇଯାଇଛି। କିନ୍ତୁ ଏହା ଗୋଟିଏ ସୁଯୋଗ ସୃଷ୍ଟି କରିଛି ଯେ ଇଣ୍ଟରନେଟ୍ ବିନା ବି ଆମେ ବଞ୍ଚିପାରିବା ଏବଂ ବହୁତ ସମୟ ପର୍ଯ୍ୟନ୍ତ ବଞ୍ଚିପାରିବା। କିନ୍ତୁ ଖୁସି ଦେଖିବାର ବିଭିନ୍ନ ପ୍ରକାରର ମାଧ୍ୟମ ଥାଇପାରେ, ସେ ମାଧ୍ୟମକୁ ପରିବର୍ତ୍ତନ କଲେ ଯାଇ ଆମେ ବଞ୍ଚିପାରିବା। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିନା ଇଣ୍ଟରନେଟ୍ରେ ଯେତେବେଳେ ମୁଁ ଜୀବନର କଥା କହୁଛି, ସମ୍ବଲପୁରରେ ବିନା ଇଣ୍ଟରନେଟ୍ରେ ଜୀବନ ଚାଲିଛି। ଯେଉଁ ଚିତ୍ର ମୁଁ ଆପଣଙ୍କ ନିକଟରେ ରଖୁଥିଲି, ସେ ଚିତ୍ରରୁ ଆପଣ ଜାଣିପାରୁଛନ୍ତି ଯେ କୌଣସି ପ୍ରକାରର କାର୍ଯ୍ୟ ହେଉ ନ ହେଉ, ମଣିଷ ଯେଉଁମାନେ ସମ୍ବଲପୁରରେ ରହୁଛନ୍ତି, ସେମାନେ ଭାବି ସାରିଲେଣି ଆମକୁ ବଞ୍ଚିବା ପାଇଁ ପଡ଼ିବ। ଆମେ ମଧ୍ୟ ଯେତେବେଳେ ଅନେକ ସାଙ୍ଗସାଥୀଙ୍କୁ ଫଟୋ ପଠାଉଛୁ, ସେମାନେ ଫଟୋ ପାଇପାରୁନାହାନ୍ତି, ସେମାନେ ଭିଡ଼ିଓ ଦେଖିପାରୁନାହାନ୍ତି। ସେମାନେ ଏବେ ନିଜ ପରିବାର ସହିତ ସମୟ ବିତଉଛନ୍ତି ବୋଲି ସେମାନେ କହୁଛନ୍ତି। ସାଙ୍ଗସାଥୀଙ୍କ ଘରକୁ ଯେଉଁମାନେ ଯାଇନଥିଲେ, ସେମାନେ ଏହି ସମୟରେ ପାଖ ଆଖ ଘର ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ସେମାନଙ୍କ ସହିତ କଥା ହେଉଛନ୍ତି। ଇଣ୍ଟରନେଟ୍ ଯେତେବେଳେ ଆପଣଙ୍କ ଜୀବନକୁ ସହଜ ଏବଂ ସୁବିଧାକୁ ନେଇ ଆସିଛି, ସେହି ସମୟରେ ଇଣ୍ଟରନେଟ୍ କିଛି ଦିନ ବନ୍ଦ ହେଇଗଲେ ମଧ୍ୟ କିଛି ପଜିଟିଭିଟି ବା ସକାରାତ୍ମକ ଦିଗ ଆପଣଙ୍କ ଜୀବନରେ ଆସୁଛି, ଏଥିରେ କୌଣସି ପ୍ରକାରର ଦ୍ୱିମତ ନାହିଁ। ତା ପର ଚିତ୍ର ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। ବିନା ଇଣ୍ଟରନେଟ୍ରେ ଜୀବନର କଥା ମୁଁ ଯେତେବେଳେ କହୁଛି, କେଉଁ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେ କଥା ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ସୂଚନା ବା କୌଣସି ଜିନିଷ ଜାଣିବା ପାଇଁ ଆମେ ହ୍ୱାଟ୍ସଆପ୍ର ବ୍ୟବହାର କରୁଛେ। ଫୋନ୍ର ହ୍ୱାଟ୍ସଆପ୍ ଦ୍ୱାରା ଆମେ କମ୍ୟୁନିକେସନ୍ କରୁଛେ ବା ସୂଚନାର ଆଦାନ ପ୍ରଦାନ କରୁଛେ। ଆଜିକାଲି ଆଉ ଲ୍ୟାଣ୍ଡଫୋନ୍ର ଜମାନା ନାହିଁ, ଆମକୁ ଫୋନ୍ ବ୍ୟବହାର କରିବା ପାଇଁ ପଡ଼ୁଛି ଏବଂ ହ୍ୱାଟ୍ସଆପ୍ରେ ବିଭିନ୍ନ ଗ୍ରୁପ୍ ରହିଛି, ଅଫିସର କାମ ସେଇଥିରେ ଆସୁଛି, ଆମ ପାଖକୁ ସ୍କ୍ରିପ୍ଟ ମଧ୍ୟ ସେଥିରେ ଆସୁଛି। କେଉଁ କାମ କରିବାର ଅଛି, କେମିତି କରିବାର ଅଛି, ତାହା ମଧ୍ୟ ହ୍ୱାଟ୍ସଆପ୍ ଦ୍ୱାରା ଆମ ପାଖକୁ ପହଞ୍ଚୁଛି। ଅନ୍ୟପଟେ ଫେସବୁକ୍, ଟ୍ୱିଟର, ସୋସିଆଲ ମିଡିଆରେ ଯେଉଁ ପ୍ରକାର ପ୍ଲାଟଫର୍ମ ରହିଛି, ସେଇ ପ୍ଲାଟଫର୍ମ ମଧ୍ୟ ଲୋକମାନେ ବ୍ୟବହାର କରିପାରୁନାହାନ୍ତି, କାରଣ ହଜାର ହଜାର ଲୋକଙ୍କର ବ୍ୟବସାୟ ମଧ୍ୟ ଏହି ସୋସିଆଲ ମିଡିଆ ସହିତ ଜଡ଼ିତ ରହିଛି। ବ୍ୟବସାୟ ଠପ୍ ପଡ଼ିଯାଇଛି। କେମିତି? ଲୋକମାନେ ପେମେଣ୍ଟ କରିପାରୁନାହାନ୍ତି ଗୁଗୁଲ ପେ ବା ଫୋନ୍ପେରେ ପେମେଣ୍ଟ କରିବା ପାଇଁ ଅସୁବିଧା ହେଉଛି, କ୍ୟାସ୍ର ଫ୍ଲୋ ଏତେ ନାହିଁ। ଲୋକମାନେ ଇଣ୍ଟରନେଟ୍ରେ କମ୍ ହୋଇଯାଇଥିବାରୁ ବା ଇଣ୍ଟରନେଟ୍ କମି ଯାଇଥିବାରୁ ବା ଇଣ୍ଟରନେଟ୍ ବନ୍ଦ ହୋଇଯାଇଥିବାରୁ ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଅନେକ ଲୋକ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଘରେ ବସି ଚାକିରି କରୁଛନ୍ତି। ଅନେକ ପିଲା ଅନଲାଇନ୍ରୁ ପାଠପଢ଼ା ଦେଖୁଛନ୍ତି ଏବଂ ବୁଝୁଛନ୍ତି, ଯାହାକି ହଠାତ୍ ବ୍ୟାଘାତ ହୋଇଛି। ମନୋରଞ୍ଜନ ବା ଏଣ୍ଟରଟେନମେଣ୍ଟର ମାଧ୍ୟମ ମଧ୍ୟ ଇଣ୍ଟରନେଟ୍ ପାଲଟିଛି। ଏବେ ପ୍ରାୟ ଲୋକଙ୍କ ଘରେ ଇଣ୍ଟରନେଟ୍ ବ୍ୟବସ୍ଥା ରହିଛି, ଟିଭି ମଧ୍ୟ ୟୁଟ୍ୟୁବ୍ ସହିତ ଲାଗିଛି। ଅନ୍ୟପଟେ ସୋନି ଲିଭ୍ କୁହନ୍ତୁ କିମ୍ବା ଜି ଟିଭି କୁହନ୍ତୁ, ପ୍ରାୟ ପ୍ରତ୍ୟେକ ଜାତୀୟ ଗଣମାଧ୍ୟମ ବା ରିଜନାଲ ଗଣମାଧ୍ୟମ ଦେଖିବା ପାଇଁ ମଧ୍ୟ ବିଭିନ୍ନ ଆପ୍ର ବ୍ୟବହାର କରାଯାଉଛି, ଯେଉଁ ଆପ୍ କି ବିନା ଇଣ୍ଟରନେଟ୍ରେ ଚାଲିପାରିବ ନାହିଁ। ସରକାରୀ ବ୍ୟବସ୍ଥାରେ ମଧ୍ୟ ଅସୁବିଧା ହେଉଛି। ଆପଣ ଜାଣିଛନ୍ତି, ବ୍ୟାଙ୍କରେ ଯଦି ଇଣ୍ଟରନେଟ୍ ନଥିବ ତାହେଲେ ଲିଙ୍କ ଆସିବ ନାହିଁ। ଆପଣ ଜାଣିଛନ୍ତି ଯେ ଯଦି ଫୋନରେ ଇଣ୍ଟରନେଟ୍ ନାହିଁ ତାହେଲେ ସରକାରୀ ବ୍ୟବସ୍ଥାରେ ବାଧାପ୍ରାପ୍ତ ହେବ। ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ଯେଉଁ ଯୋଜନାରେ ଡାଟା ଏଣ୍ଟ୍ରି ହୋଇଥାଏ, ସେ ସମସ୍ତ ଡାଟା ଏଣ୍ଟ୍ରି ପାଇଁ ମଧ୍ୟ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିଥାଏ, ଯାହାକି ସାମାନ୍ୟ ଭାବରେ ଯଦି ଆମେ କହିବା ବାଧାପ୍ରାପ୍ତ ହୋଇଛି ଏବଂ ଲୋକମାନେ ଏବେ ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ କିଛି ଘଣ୍ଟା ପରେ ଇଣ୍ଟରନେଟ୍ ଆସିଯିବ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଏହି ସମୟରେ ବିନା ଇଣ୍ଟରନେଟ୍ରେ ସମ୍ବଲପୁରରେ କେଉଁ କେଉଁ ପ୍ରକାର ଅସୁବିଧା ହେଉଛି ତାର ତଥ୍ୟ ଆପଣଙ୍କ ନିକଟରେ ରଖିଦେବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିନା ଇଣ୍ଟରନେଟ୍ରେ ହୋଇପାରୁନି କାମ ଏବଂ ଜନତା ହନ୍ତସନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଚିତ୍ର ମୁଁ ଦେଖାଉଥିଲି। କିନ୍ତୁ ସମ୍ବଲପୁରରେ ଏବେ ସେମିତି ସ୍ଥିତି ଉପୁଜିଛି, ଯେଉଁ ସ୍ଥିତି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି। ପ୍ରଶାସନ ଇଣ୍ଟରନେଟ୍ ବନ୍ଦ କରିବା ପରେ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଯଦି ଆମେ ଦେଖିବା, ନେଟ୍ ଆସୁନଥିବାରୁ ବନ୍ଦ ହୋଇଯାଇଛି ଫୋନ୍ପେ, ଗୁଗୁଲ ପେ ଭଳି ପେମେଣ୍ଟ ଆପ୍, ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ମଧ୍ୟ ଦେଉଥିଲି। ଉଭୟ ବ୍ୟବସାୟୀ ଓ ଗ୍ରାହକ ଏବେ ଅସୁବିଧାର ସମ୍ମୁଖୀନ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଅନଲାଇନ୍ ପେମେଣ୍ଟ ହୋଇନପାରିବାରୁ ଲୋକେ ଏବେ ଅଧିକରୁ ଅଧିକ ନଗଦ ଟଙ୍କା ଆବଶ୍ୟକ କରୁଛନ୍ତି। ନଗଦ ଟଙ୍କା ପାଇଁ ଏଟିଏମ୍କୁ ଯିବା ପାଇଁ ପଡୁଛି। ତେଣୁ ଏଟିଏମ୍ ପାଖରେ ଶହ ଶହ ଲୋକଙ୍କର ଲାଇନ୍ ଲାଗିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଣ୍ଟରନେଟ୍ ବନ୍ଦ ଯୋଗୁଁ ସବୁ ଏଟିଏମ୍ କିନ୍ତୁ କାର୍ଯ୍ୟ କରିପାରୁନାହିଁ ବା ଚାଲୁନାହିଁ, ଯାହାକି ଅନେକ ପ୍ରକାରର ଅସୁବିଧା ସୃଷ୍ଟି କରିଛି। ରୋଗୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିକାଲି ପ୍ରତ୍ୟେକ ରିପୋର୍ଟକୁ ଆପଣ ଫୋନରେ ପାଇପାରିବେ। ଯେଉଁ ରୋଗୀଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ନମୁନା ବାହାରକୁ ପଠାଯାଇଥାଏ, ସେହି ରୋଗୀମାନେ ଅଧିକରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଣ୍ଟରନେଟ୍ରେ ରିପୋର୍ଟ ଆସିଥାଏ, ଏବେ ସେହି ରିପୋର୍ଟ ମଧ୍ୟ ଆସିପାରୁନାହିଁ, ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନତା। ଏବଂ ଏହି ସମୟରେ ନେଟ୍ ଚାଲୁନଥିବାରୁ ଅନଲାଇନରେ ରିପୋର୍ଟ ବାହାର କରିବା ସମ୍ଭବ ହୋଇପାରୁନଥିବା କହିଛନ୍ତି କ୍ଲିନିକ୍ କର୍ତ୍ତୃପକ୍ଷ, ଯାହାକି ଅନେକ ଲୋକଙ୍କୁ ଅସୁବିଧାରେ ପକାଉଛି। କେବଳ ଏତିକି ନୁହେଁ, ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି ବୋଲି କୁହାଯାଇପାରେ। ଏହି ସମୟରେ ଆପଣଙ୍କୁ ଗୋଟିଏ ଦୁନିଆକୁ ମୁଁ ନେଇଯିବା ପାଇଁ ଚାହିଁବି, ଯେଉଁ ଦୁନିଆରେ ଆପଣଙ୍କ ପାଖରେ ଇଣ୍ଟରନେଟ୍ ନଥିଲା। କିନ୍ତୁ ଇଣ୍ଟରନେଟ୍ ନଥିବା ଦ୍ୱାରା ଲୋକମାନଙ୍କର କେଉଁ କେଉଁ ପ୍ରକାର ଅସୁବିଧା ହେଉଛି, ସେ ଅସୁବିଧା ବିଷୟରେ କିଛି ଲୋକ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବେ।
ଲୋକମାନେ ହେଥିରେ ବି ବହୁତ ପ୍ରଭାବ ହଉଛେ। ପଇସା ନେଇକରି ମାନେ ସେ ଆସୁଛନ୍, କେବେ କାହାକୁ ସୋର୍ ଅଛେ ନାଇଁନ, ଇନୁ କଲା ବେଲେ ଦେଖୁଛନ୍ ନେଟ୍ ନାଇଁ ଚଲବାର୍, କିଛି ନାଇଁ ଚଲବାର୍ ବେଲେ ଫେର୍ ଏଟା ଛାଡ଼ି ଦଉଛନ୍ ଆଉ ପଲଉଛନ୍। ଫେର୍ ପଇସା ଥିଲେ ସାଙ୍ଗେ ସାଙ୍ଗେ ବାହାର କରିକି ଦେବେ ବି, ସବେ ତ ପଇସା ଧରିକରି ବାହାରବାର୍ ବି ନାଇଁ। ସେଇଟା ବି ଅଛେ, ପ୍ଲସ୍ ସିଚୁଏସନ୍ ଲାଗି ବି ଏନ୍ତା ହଉଛେ ଟିକେ।
ଆକ୍ଚୁଆଲି ଆମେ ତ ଆଗକୁ ଏକ୍ଜାମ୍ ମାନେ ଆସୁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛୁ, କିନ୍ତୁ ସେଇଟା ଆମେ ପଢ଼ି ପାରୁନୁ, କିଛି ନାହିଁ। ଆଉ ତାପରେ ଆମର ଅନଲାଇନ୍ ପେମେଣ୍ଟ ସବୁ ସୁବିଧା ବନ୍ଦ ହେଇଯାଇଛି, ବ୍ୟାଙ୍କ ମାନେ ବ୍ୟାଙ୍କ କାମ ଗୁଡ଼ା ସବୁ ରହିଗଲାଣି। ଆଉ ତ ଆମର ଟିକେ ପଢ଼ା ପାଇଁ ତ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଇଟା କେମିତି ଜଲ୍ଦି ଟିକେ ନେଟ୍ଟା ଚାଲିଲେ ଆମେ ଟିକେ ଅସୁବିଧାରୁ ଟିକେ ମାନେ ବର୍ତ୍ତିଯିବୁ ଟିକେ।
ଲୋକମାନଙ୍କର ଅସୁବିଧା ଆପଣ ଜାଣିପାରୁଥିଲେ, କିନ୍ତୁ ଏହି ସମୟରେ ଟିଭି ସ୍କ୍ରିନ୍ରେ ଗୋଟେ ଭିଜୁଆଲ ରହିଛି। ଯେତେବେଳେ ଇଣ୍ଟରନେଟ୍ ନଥିଲା ଆପଣ କେମିତି ଜିଉଁଥିଲେ? ପରିବାରରେ ସମସ୍ତେ ମିଶିକିରି ଖେଳୁଥିଲେ, ପରିବାରରେ ସମସ୍ତେ ସମସ୍ତଙ୍କ ସହିତ ମିଶିକିରି କଥା ହେଉଥିଲେ, ପରିବାରରେ ସାଙ୍ଗସାଥି ଭାଇ ଭଉଣୀଙ୍କ ମଧ୍ୟରେ ଗୋଟିଏ ସମ୍ପର୍କ ଥିଲା, ଜେଜେମା ଜେଜେବାପାଙ୍କ ସହିତ ସେମାନେ କଥା ହେଉଥିଲେ, ଗପ ଶୁଣୁଥିଲେ, ଅନେକ ଲୋକ ବହି ପଢ଼ୁଥିଲେ। ଅନେକ ସମୟରେ ରୋଷେଇ କରିବା ସମୟ କୁହନ୍ତୁ କିମ୍ବା ବିଭିନ୍ନ ସମୟ ହଉ, ଲୋକମାନେ କିପରି ଏନ୍ଜୟ କରୁଥିଲେ ବା ଜୀବନକୁ ଜିଉଁଥିଲେ, ତାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଣ୍ଟରନେଟ୍ ଯେତେବେଳେ ନଥିଲା ଲୋକମାନଙ୍କର ଜୀବନ କେମିତି ଥିଲା ତା ଆମ ଭଳି ଲୋକମାନେ କହିପାରିବେ, କିମ୍ବା ଯେଉଁମାନେ ଏବେ 20ରୁ 22 ବର୍ଷ ବା 22ରୁ 25 ବର୍ଷ ହୋଇଛି, ସେମାନେ ମଧ୍ୟ ଏ ଜୀବନକୁ ଉପଭୋଗ କରିଛନ୍ତି, ଅନୁଭବ କରିଛନ୍ତି। ସମ୍ପର୍କର ମିଠାପଣ ଅଧିକ ଥିଲା, ସମସ୍ତେ ଫେସ୍ ଟୁ ଫେସ୍ କଥା ହେଉଥିଲେ, ଭଲ ପାଇବା ଅଧିକ ଥିଲା, ଖେଳାଖେଳି ଅଧିକ ଥିଲା, ଲୋକମାନେ ବିଭିନ୍ନ ପ୍ରକାରରେ ନିଜର ସମୟ ବିତାଉଥିଲେ, ଯାହାକି ଏବେ ମୋବାଇଲ ସ୍କ୍ରିନ୍ରେ ସେମାନେ ସମୟ ବିତାଉଛନ୍ତି।
5 ଜଣ ସାଙ୍ଗରେ ରହିଲେ ମଧ୍ୟ ସମସ୍ତେ ନିଜ ଫୋନକୁ ଦେଖୁଛନ୍ତି, କେହି କାହା ମୁହଁକୁ ଦେଖୁନାହାନ୍ତି ବା କଥା ହେଉନାହାନ୍ତି। ଏ ଚିତ୍ର ଅନେକ କଥା ମନେ ପକାଇ ଦେଉଛି। ଏ ଚିତ୍ରକୁ ମନେ ପକାଇଲେ ଆମକୁ ଆମ ଛୁଆବେଳ ବା ଆମର ପଢ଼ିବା ସମୟ ମନେ ପଡ଼ିଯାଉଛି, ଯାହାକି ଆଜି ଜୀବନଠାରୁ ଅଧିକ ଭଲ ଥିଲା ବୋଲି ଅନେକ ଲୋକ କହୁଛନ୍ତି ଏବଂ ମୁଁ ମଧ୍ୟ କହୁଛି। ଏହି ସମୟରେ ଯେବେ ନଥିଲା ଇଣ୍ଟରନେଟ୍, କୋଉ କୋଉ ପ୍ରକାର କାର୍ଯ୍ୟ ଲୋକମାନେ କରୁଥିଲେ, ସେ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଏହି ସମୟରେ ଯେତେବେଳେ ଇଣ୍ଟରନେଟ୍ ନଥିଲା, ପିଲା ବହି ପଢୁଥିଲେ, ଯଦି କିଛି ଦରକାର ବହି ପଢୁଥିଲେ, ବାହାରେ ଖେଳୁଥିଲେ ବା ଆଉଟଡୋର ଗେମ୍ ଖେଳୁଥିଲେ, ବ୍ୟାଡମିଣ୍ଟନ, କ୍ରିକେଟ, ଗାଁରେ ଯାଇ ଭଲିବଲ, ଫୁଟବଲ, ଏ ପ୍ରକାର କାର୍ଯ୍ୟ ମଧ୍ୟ ପିଲାମାନେ କରୁଥିଲେ। ଏବେ କମିଯାଇଛି। ପରିବାର ସହିତ ମିଶିକିରି ଟିଭି ଦେଖୁଥିଲେ, ଏବେ କିନ୍ତୁ ପର୍ସନାଲ କମ୍ୟୁନିକେସନ ହେଇଯାଇଛି। ଯିଏ ଯାହା ଫୋନରେ ନ୍ୟୁଜ୍ ଦେଖୁଛନ୍ତି, ଯିଏ ଯାହା ଫୋନରେ ନିଜର ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନର ବସ୍ତୁ ଦେଖୁଛନ୍ତି। ପରିବାର ସହିତ ମଧ୍ୟ ସମୟ ବିତାଉଥିଲେ, ସାଙ୍ଗସାଥୀଙ୍କ ସହ ସିଧା ସିଧା କଥା ହେଉଥିଲେ। ଆଗରୁ ହ୍ୱାଟ୍ସଆପ୍ ନଥିଲା, କେହି ଏମିତି କଥା ହେଉନଥିଲେ, ଫୋନରେ କଥା ହେଉଥିଲେ ନଚେତ୍ ପାଖକୁ ଯାଇ କଥା ହେଉଥିଲେ। ତାପରେ ଆତ୍ମୀୟତା ଅଧିକ ଥିଲା ସେଇ ସମୟରେ ବୋଲି କୁହାଯାଉଛି, ଯାହାକି ସାମାନ୍ୟତମ କମିଯାଇଛି ବୋଲି କୁହାଯାଉଛି। କିନ୍ତୁ ଇଣ୍ଟରନେଟ୍ ବିନା ଏବେ ବଞ୍ଚିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଣ୍ଟରନେଟ୍ କିପରି ଦୁନିଆକୁ ବଦଳି ଦେଇଛି। 2010 ପୂର୍ବରୁ ଦେଶରେ ଇଣ୍ଟରନେଟ୍ର ପ୍ରଚଳନ ଏତେ ଅଧିକ ନଥିଲା। ସେହି ସମୟରେ ଲୋକମାନେ ଶସ୍ତା ଇଣ୍ଟରନେଟ୍ ନଥିଲା ଏବଂ ଲୋକମାନଙ୍କର କିଛି ସିଷ୍ଟମରେ ଇଣ୍ଟରନେଟ୍ ରହିଥିଲା। ଶସ୍ତା ଇଣ୍ଟରନେଟ୍ ଏବଂ ମୋବାଇଲର ବହୁଳ ବ୍ୟବହାର ଲୋକଙ୍କ ଜୀବନକୁ ଅଧିକ ସୁବିଧାଜନକ କରିଦେଇଛି। କ'ଣ ସୁବିଧା କରିଛି? ଘରୁ ନ ବାହାରି ଗୋଟିଏ ଟିପ ଚିହ୍ନରେ ଦୁଆର ମୁହଁରେ ଆସି ପହଞ୍ଚୁଛି ସବୁ ସୁବିଧା। ଆପଣଙ୍କୁ ଘରୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଅନ୍ୟପଟେ ସପିଂ ଠାରୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ, ଟିକେଟ ଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ ମୋବାଇଲ ଦ୍ୱାରା ହିଁ ହେଇପାରୁଛି ଏବଂ ମୋବାଇଲ ଦ୍ୱାରା କମ୍ୟୁନିକେଟ୍ ହେଇପାରୁଛି। ଏହି ସମୟରେ ଯଦି ଆମେ ଦେଖିବା, ଇଣ୍ଟରନେଟ୍ର ବ୍ୟବହାର କରି ଲୋକେ ଘରେ ବସି ଚାକିରି କରୁଛନ୍ତି ଆଉ ଅଫିସ ମଧ୍ୟ ଯିବା ପାଇଁ ପଡୁନାହିଁ। ଏହି ସମୟରେ ମନୋରଞ୍ଜନର ମୁଖ୍ୟ ମାଧ୍ୟମ ମଧ୍ୟ ଇଣ୍ଟରନେଟ୍ ପାଲଟିଛି। ଫୋନରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି ବା ଟିଭିର କଣ୍ଟେଣ୍ଟ ଦେଖୁଛନ୍ତି। ଏବେ ଇଣ୍ଟରନେଟ୍ ଯୋଗେ ଜୀବନସାଥୀ ବି ମିଳୁଛି। ଇଣ୍ଟରନେଟ୍ ଯୋଗେ ଆପଣ ପ୍ରେମିକା ପ୍ରେମିକ ମଧ୍ୟ କରିପାରୁଛନ୍ତି, ଜୀବନସାଥୀ ମିଳିଯାଉଛନ୍ତି। ବିନା ଇଣ୍ଟରନେଟ୍ରେ ବଞ୍ଚିବା ଏବେ ଅସମ୍ଭବ ଲାଗିଯାଉଛି, ଯାହାକି ଲୋକମାନଙ୍କ ମନରେ ଗୋଟିଏ ଅନୁଭବ ମଧ୍ୟ ସୃଷ୍ଟି କରୁଛି ଯେ ଲୋକଙ୍କ ଜୀବନ ଏବେ ଏତେ ସୁବିଧାଜନକ ହୋଇଯାଇଛି ଯେ ବିନା ଇଣ୍ଟରନେଟ୍ରେ ସେମାନେ ବଞ୍ଚିବେ କେମିତି। ଏହି ସମୟରେ କିନ୍ତୁ ଇଣ୍ଟରନେଟ୍ କିପରି ମୃତ୍ୟୁ ଆଣୁଛି, ତାର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ମୁଁ ଇଣ୍ଟରନେଟ୍ର କଥା କହୁଛି, ଅନଲାଇନ୍ ଗେମ୍ ଖେଳି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର ଖବର ଏବେ ସାମ୍ନାକୁ ଆସୁଛି। ଅନ୍ୟପଟେ ଆମେ ଯଦି ଦେଖିବା, ଇଣ୍ଟରନେଟ୍ରେ ରିଲ୍ସ କରି ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏ ତଥ୍ୟ ମଧ୍ୟ ଆପଣମାନେ ଜାଣିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଇଣ୍ଟରନେଟ୍ରେ ବିଭିନ୍ନ ଲୋକଙ୍କୁ ଭେଟି ଅପହରଣ ଓ ମୃତ୍ୟୁର ଶିକାର ହେଉଛନ୍ତି ଜନତା। ଏ ଚିତ୍ର ମଧ୍ୟ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କୁ ଅନେକ ସମୟରେ ଦେଖାଉଛୁ। ଏହି ସମୟରେ ତା ପର ତଥ୍ୟ ଉପରେ ନଜର ପକାଇବା। ଇଣ୍ଟରନେଟ୍ ବ୍ୟବହାର ଯୋଗୁଁ ନିଦ ଉପରେ ପ୍ରଭାବ ପଡୁଛି ଏବଂ ନିଦ ଉପରେ ପ୍ରଭାବ ପଡ଼ିବା ଯୋଗୁଁ କ'ଣ ହେଉଛି ଦର୍ଶକ ବନ୍ଧୁ, ଯାହା ଅନେକ ଲୋକଙ୍କର ମୃତ୍ୟୁର କାରଣ ପାଲଟୁଛି। ଏମପି ଏବଂ ୟୁପିରେ ଅନେକ ଲୋକ ନିଦରୁ ମୃତ୍ୟୁବରଣ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଣ୍ଟରନେଟ୍ର ବହୁଳ ବ୍ୟବହାର ଶରୀରର ମଧ୍ୟ ଅନେକ କ୍ଷତି କରୁଛି। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏହାର ପ୍ରଭାବ ପଡୁଛି। ଜୀବନଶୈଳୀକୁ ପ୍ରଭାବିତ କରୁଛି ଇଣ୍ଟରନେଟ୍, ଯେଉଁଥିପାଇଁ ଲୋକମାନେ ଅଧିକରୁ ଅଧିକ ରୋଗୀ ହେଉଛନ୍ତି। ବିଶ୍ୱରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଗୋଟିଏ ନୂଆ କନସେପ୍ଟ ବଜାରକୁ ଆସିଛି। ନୂଆ କଥା ଏବେ ଫରେନରେ ବା ବିଦେଶରେ ଲୋକମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହା କ'ଣ ଅଟେ? ଡିଜିଟାଲ ଉପବାସ, ଇଣ୍ଟରନେଟ୍ ପାଇଁ ଉପବାସ। କ'ଣ ଏ ଇଣ୍ଟରନେଟ୍ ପାଇଁ ଉପବାସ? ଦେଶର ଅଧିକାଂଶ ଲୋକଙ୍କୁ ଏବେ ଅଟା ନୁହେଁ, ଡାଟା ଦରକାର। ଏ କଥା ପ୍ରାୟ ସମସ୍ତେ ଜାଣୁଛନ୍ତି। ଏହି ସମୟରେ ନାଇଜେରିଆ ଓ ଫିଲିପିନ୍ସରେ ଭାରତୀୟ ଲୋକ ସବୁଠାରୁ ଅଧିକ ସୋସିଆଲ ମିଡିଆ ବ୍ୟବହାର କରନ୍ତି ବୋଲି କୁହାଯାଉଛି। ପ୍ରଥମେ ନାଇଜେରିଆ, ତାପରେ ଫିଲିପାଇନ୍ସ, ତାପରେ ଭାରତୀୟ ଲୋକ ସବୁଠୁ ଅଧିକ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ଦିନ ଭାରତୀୟ ହାରାହାରି 2 ଘଣ୍ଟା 36 ମିନିଟ୍ କେବଳ ସୋସିଆଲ ମିଡିଆରେ ରୁହନ୍ତି ବୋଲି ତଥ୍ୟ କହୁଛି। ଅନ୍ୟପଟେ ଆମେ ଯଦି ଦେଖିବା, ଦ ମିଣ୍ଟର ସର୍ଭେ ଅନୁସାରେ ଦେଶର 80% ମହିଳା ନିଜ ସ୍ୱାମୀଙ୍କୁ ଗୁଡ୍ ମର୍ଣ୍ଣିଂ କହିବା ପୂର୍ବରୁ ନିଜ ଫୋନ୍ ବ୍ୟବହାର କରନ୍ତି ଏବଂ ଇଣ୍ଟରନେଟକୁ ବ୍ୟବହାର କରନ୍ତି ବୋଲି ତଥ୍ୟ କହୁଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେତେବେଳେ ମୁଁ ଇଣ୍ଟରନେଟ୍ ଉପବାସର କଥା କହୁଛି, ଯଦି ଫେସବୁକ୍ ନୋଟିଫିକେସନ ଆସେ, ସ୍ୱାମୀ ସ୍ତ୍ରୀ ବି କଥା ହଉନାହାନ୍ତି, ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତଥ୍ୟ ଗୁଡ଼ିକୁ ଶୀଘ୍ର ଶୀଘ୍ର ଦେଖିନେବା। ଇଣ୍ଡିଆନ ସାଇକୋଲୋଜିକାଲ ସୋସାଇଟିର ମତ, ଭାରତକୁ ଦରକାର ଡିଜିଟାଲ ଉପବାସ ବା ଇଣ୍ଟରନେଟ୍ ପାଇଁ ଉପବାସ। ଉପବାସରେ ଆପଣ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଏହି ସମୟରେ ଡିଜିଟାଲ ଉପବାସରେ ଆପଣ ଫୋନ୍, ଲାପଟପ୍, ଟ୍ୟାବ୍ ବ୍ୟବହାର କରିବେ ନାହିଁ।
ଏବଂ ଏହି ସମୟରେ କୁହାଯାଉଛି, ଏପରି କଲେ ଦେଶର ଅନେକ ସମ୍ପର୍କ ଭାଙ୍ଗିବ ନାହିଁ ବୋଲି କୁହାଯାଉଛି। ଆଉ ଗୋଟିଏ କଥା, ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ଥିବା ମୋହିତେ ୱଡଗାଁରେ ଡିଜିଟାଲ ଉପବାସ ପ୍ରତିଦିନ ହେଉଛି। କ'ଣ ହେଉଛି ଏହି ସ୍ଥାନରେ? ପ୍ରତିଦିନ ସନ୍ଧ୍ୟା 7ଟାରୁ 8:30 ଯାଏଁ ଗାଁର କୌଣସି ଲୋକ ଡିଜିଟାଲ ଡିଭାଇସ୍ ଧରନ୍ତି ନାହିଁ ବା ବ୍ୟବହାର କରନ୍ତି ନାହିଁ। ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଗାଁରେ ସନ୍ଧ୍ୟା 6ଟା 59 ମିନିଟ୍ରେ ସାଇରନ୍ ବାଜେ ଏବଂ ସମସ୍ତେ ଜାଣି ନିଅନ୍ତି ଯେ କ'ଣ ହେଉଛି। ଠିକ୍ ଏହି ସମୟରେ ଗାଁର ପ୍ରତ୍ୟେକ ଲୋକ ନିଜ ଡିଜିଟାଲ ଡିଭାଇସକୁ ଛାଡ଼ି ଦିଅନ୍ତି ବା ବ୍ୟବହାର କରନ୍ତି ନାହିଁ ଏବଂ ଏହା ଏବେ ଟ୍ରେଣ୍ଡିଂ ପାଲଟିଛି। ଏହି ଗାଁରେ 2018 ପରେ ପରିବାର ମଧ୍ୟରେ ସମ୍ପର୍କ ଅଧିକ ନିବିଡ଼ ହେଇଛି ବୋଲି କୁହାଯାଉଛି, ଯାହାକି ଇଣ୍ଟରନେଟ୍ ବ୍ୟବହାର ନ କରିବା ଦ୍ୱାରା ହୋଇଛି ବୋଲି କୁହାଯାଉଛି। ତ ଇଣ୍ଟରନେଟ୍ ପାଇଁ ଉପବାସର କଥା ମୁଁ ଏଇଥିପାଇଁ କହୁଛି, କାରଣ ଯେଉଁଠାରେ କର୍ଫ୍ୟୁ ଲାଗିଛି ଲୋକମାନେ ଅସୁବିଧାର ତ ସମ୍ମୁଖୀନ ହେଉଛନ୍ତି। ଏ ପ୍ରକାର କଥା ନ ହେବା ମଧ୍ୟ ଦରକାର। କିନ୍ତୁ ଯେଉଁ ସମୟରେ ଇଣ୍ଟରନେଟ୍ର କଥା କହୁଛି, ସେ ଇଣ୍ଟରନେଟ୍ ଆପଣଙ୍କୁ ଅନେକ ସମୟରେ ବିପଦରେ ମଧ୍ୟ ପକାଉଛି। ଏ କଥା ମଧ୍ୟ ଆପଣମାନେ ମନେ ରଖନ୍ତୁ। ଫେକ୍ ନ୍ୟୁଜ୍ ଦ୍ୱାରା ଦଙ୍ଗା ମଧ୍ୟ ସୃଷ୍ଟି ହେଉଛି ଦେଶରେ, ଯାହାକି ହ୍ୱାଟ୍ସଆପ୍ ଦ୍ୱାରା ହିଁ ବ୍ୟାପୁଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।